ଆସିବା ସମ୍ପୂର୍ଣ୍ଣ ଖବରକୁ। ମୌସୁମୀ ଜନିତ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନ୍ ମାସରେ ଭଲ ବର୍ଷା ହେବ। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏବେ କେରଳ ସମ୍ପୂର୍ଣ୍ଣ ଛୁଇଁ ସାରିଛି ମୌସୁମୀ। ସେହିପରି କର୍ଣ୍ଣାଟକ, ଆସାମ, ମେଘାଳୟରେ ମଧ୍ୟ ମୌସୁମୀ ପ୍ରବେଶ କରୁଛି। ସାଧାରଣତଃ ଜୁନ୍ 12ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ସେପଟେ ଏନେଇ ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କର କହିବା କଥା, ଏଥର ସମୟ ପୂର୍ବରୁ ଅଧିକାଂଶ ସ୍ଥାନରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ପଶ୍ଚିମ ମୌସୁମୀ ଚଳିତ ବର୍ଷ ସାମାନ୍ୟ ରହିବ। ଏଭଳି ଯଦି ହୁଏ, ତେବେ ଲଗାତାର 4 ବର୍ଷ ଧରି ଏହା ରେକର୍ଡ କରିବ। ସେହିପରି ଚଳିତ ବର୍ଷ ମଧ୍ୟ ଭାରତର ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ଅତି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ମୌସୁମୀ ଜନିତ ବର୍ଷା ବିଶେଷ କରି ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ହିମାଚଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ପୂର୍ବୋତ୍ତର ଭାରତର ଉତ୍ତର ପ୍ରାନ୍ତରେ ଅଧିକ ହେବ। ସେହିପରି କେରଳ, ମେଘାଳୟ, ମଣିପୁର, ତ୍ରିପୁରା, ଦକ୍ଷିଣ ଆସାମ, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଆଗାମୀ 4 ମାସ ସାମାନ୍ୟଠାରୁ କମ୍ ବର୍ଷା ହେବ।
ଗୋଟେ ଭାରତବର୍ଷ ପାଇଁ ଶୁଭ ଖବର ରହିଛି ଯେ ସମଗ୍ର ଭାରତବର୍ଷ ପାଇଁ ସାଧାରଣ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରିମାଣାତ୍ମକ ଭାବରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାର 103% ବର୍ଷା ହେବାର ସମ୍ଭାବନା ଅଛି। Model error ±4%। ସାଧାରଣତଃ 87 ସେଣ୍ଟିମିଟର ବର୍ଷା ହେଇଥାଏ ଭାରତବର୍ଷରେ, ତାର 103% ବର୍ଷା ହେବାର ସମ୍ଭାବନା ରହିଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ ପୁରା ଭାରତବର୍ଷ ପାଇଁ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶା ପାଇଁ ମିଶ୍ରିତ ପୂର୍ବାନୁମାନ ରହିଛି। କିଛି ଅଞ୍ଚଳରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ସେତିକି ବର୍ଷା କିମ୍ବା ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆଉ କିଛି ଅଞ୍ଚଳରେ ମଧ୍ୟ କମ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଦକ୍ଷିଣ ଓଡ଼ିଶା ଏବଂ ନର୍ଥ କୋଷ୍ଟାଲ ଓଡ଼ିଶା ବା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ସେତିକି ବର୍ଷା ହେଇପାରେ କିମ୍ବା ତାଠୁ ଅଧିକ ବର୍ଷା ହେଇପାରେ। କିନ୍ତୁ କେନ୍ଦ୍ରୀୟ ଅଞ୍ଚଳରେ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଅନୁମାନ କରାଯାଉଛି ଯେ ଯେତିକି ବର୍ଷା ହୁଏ ତାଠୁ କମ ବର୍ଷା ହେଇପାରେ, ଅର୍ଥାତ୍ ବିଲୋ ନର୍ମାଲ ରେନଫଲର ପ୍ରୋବାବିଲିଟି ଅଧିକ ରହିଛି। କିନ୍ତୁ ଯଦି ଆମେ ଜୁନ ମାସ କଥା ବିଚାରକୁ ନିଅନ୍ତି, ଜୁନ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ନର୍ମାଲରୁ ଏବଭ ନର୍ମାଲ ରେନଫଲ ହେବାର ପ୍ରେଡିକ୍ସନ କରାଯାଇଛି ଏବଂ ଏହା ନିଶ୍ଚିତ ଚାଷୀ କୂଳମାନଙ୍କ ପାଇଁ ଶୁଭ ସମ୍ବାଦ, କାରଣ ଏହା ଧାନ ବୁଣିବା ଏବଂ ରୋଇବାରେ ନିଶ୍ଚୟ ସହାୟକ ହେବ। ଏବଂ ଯଦି ଓଡ଼ିଶାରେ ମୌସୁମୀ ବାୟୁ କେବେ ଆସିବ ସେ କଥା ବିଚାର କରନ୍ତି, ଆଜି ପର୍ଯ୍ୟନ୍ତ ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ, କେରଳ ମଧ୍ୟକୁ ପ୍ରବେଶ କରିସାରିଛି। ବଙ୍ଗୋପସାଗରରେ ମଧ୍ୟ ଅଗ୍ରଗତି ହେଇଛି। ଆସନ୍ତା 2-3 ଦିନ ମଧ୍ୟରେ ଏହା ଉତ୍ତର ପୂର୍ବ ରାଜ୍ୟ ଯେପରିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ସିକିମ ଏବଂ ସବ୍ ୱେଷ୍ଟବେଙ୍ଗଲ ଏହି ଅଞ୍ଚଳରେ ପ୍ରବେଶ କରିବ। ଏହା ସହିତ ଦକ୍ଷିଣ ଭାରତରେ ମଧ୍ୟ କୋଙ୍କଣ ଅଞ୍ଚଳରେ ମଧ୍ୟ ଏହା ପ୍ରବେଶ କରିବା ସମ୍ଭାବନା ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିପାରେ। ତେଣୁ ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢୁଛି। ଓଡ଼ିଶାରେ ସାଧାରଣତଃ 12 ତାରିଖରୁ 15 ତାରିଖ ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ତେଣୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି, ସେଥିରେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କାରଣ ଆସନ୍ତା 5 ଦିନ ବା 7 ଦିନ ମଧ୍ୟରେ ଏହା ଓଡ଼ିଶା ପ୍ରବେଶ କରି ନପାରେ। ଆମେ ତାକୁ ମନିଟର କରୁଛୁ। ଯେତେବେଳେ ଅନୁକୂଳ ପରିବେଶ ସୃଷ୍ଟି ହେବ ଓଡ଼ିଶା ପାଇଁ ମୌସୁମୀ ଆସିବାର, ତାର ପୂର୍ବାନୁମାନ କରାଯିବ।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କର ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ। ନାମାଙ୍କନ ବେଳେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ 3 ସେଟ୍ର ନାମାଙ୍କନ ଦାଖଲ କରିଥିଲେ ସୁଲତା ଦେଓ। ପରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଦାଖଲ କରିଛନ୍ତି ନୋମିନେସନ। ତେବେ 4 ଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ଯାଇଥିଲେ ରାଜ୍ୟସଭା। ସଂସଦରେ କମ୍ ସମୟ ମଧ୍ୟରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକେଟ୍ ଦେଇ ଏଥର ବି ମହିଳା କାର୍ଡ ଖେଳିଛନ୍ତି ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଓ ସରକାରଙ୍କର ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରି ଆସୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ତେବେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ। ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି, ସବୁ ପ୍ରସଙ୍ଗ ଉପରେ ଆମେ ଉପର ସଦନରେ, ଉଚ୍ଚ ସଦନରେ ଉଠାଇବୁ ଏବଂ ଦୃଢ଼ ଭାବେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଏହା ଆମର ମୁଖ୍ୟ ଦାୟିତ୍ୱ ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାହା କରିବି। ମୋ ପାଇଁ ପ୍ରଥମେ ରାଜ୍ୟ ସ୍ୱାର୍ଥ, ସେକେଣ୍ଡରେ ଦଳ ସ୍ୱାର୍ଥ। ଦଳର ସଂଗଠନ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିବି, କାର୍ଯ୍ୟ କରି ଆସୁଥିଲି ଏବଂ ଆଗକୁ ମଧ୍ୟ କରିବି। ପୂର୍ବର ଯେଉଁ ସାଥୀମାନେ ଥିଲେ, ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଆହୁରି ବହୁତ ପ୍ରସଙ୍ଗ ମଧ୍ୟ ରହିଛି। ଆପଣ ଦେଖିବେ ରାଜ୍ୟର ଯେଉଁ ସ୍ୱାର୍ଥ ରହିଛି, ସେ ସ୍ୱାର୍ଥକୁ ପୂରଣ କରିବା ପାଇଁ ମୁଁ ଦିଲ୍ଲୀ ଦରବାରରେ ମୋ ସ୍ୱରକୁ ଅତ୍ୟନ୍ତ ତେଜିଆନ ଭାବରେ ରଖିବି।
ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ, ଓଡ଼ିଶାର ମା ମାଟି ପାଇଁ, ଆମେ ସେଇ ଭିଜନକୁ କ୍ୟାରି ଫରୱାର୍ଡ କରିବୁ, ସେଇ ଅନୁସାରେ ଆମେ କାମ କରିବୁ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରି ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଦିଅନ୍ତି, ମା ମାନେ ମଧ୍ୟ ତାଙ୍କୁ ହୃଦୟରୁ ବହୁତ ଭଲ ପାଇବା ଦେଇଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଆହୁରି ଆଗକୁ ନେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହେବୁ। ଆମେ ଚାରିଜଣ ଯାକ ଭାଇ ଭଉଣୀ ଯେଉଁମାନଙ୍କୁ ପଠାଯାଉଛି ବିଜୁ ଜନତା ଦଳ ପରିବାରରୁ ଦିଲ୍ଲୀକୁ, ଏହି ପରିବାରର ସଦସ୍ୟମାନେ 4.5 କୋଟି ଓଡ଼ିଶାବାସୀଙ୍କର ସେଇ ଯେଉଁ ଆବେଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ସମସ୍ତଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଉତ୍ଥାପନ ହେବ। ରାଜ୍ୟସଭାରେ ଆମର କାଉନସିଲ୍ ଅଫ୍ ଷ୍ଟେଟ୍ରେ ସବୁ ଏଇଟା ଉପସ୍ଥାପନ ହୋଇପାରିବ, ସମସ୍ୟା ସମାଧାନ ହେବ, ଦାବି ପୂରଣ ହେବ, ଆଉ ଏତେ ଲଢ଼େଇ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ।
ଅତ୍ୟନ୍ତ ଖୁସିର କଥା, ଆମର ପ୍ରିୟ ନେତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ବର୍ଗର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ଜଣେ ମହିଳାଙ୍କୁ ପ୍ରାର୍ଥିନୀ ରୂପେ ସୁଲତା ଦେଓଙ୍କୁ ବଛାଯାଇଛି ଏବଂ ଆଦିବାସୀ ଚେହେରା ଯିଏ ଅଛନ୍ତି ନିରଞ୍ଜନ ବିଶି, ତାଙ୍କୁ ବି ମନୋନୀତ କରାଯାଇଛି। ସବୁଠୁ ଖୁସିର କଥା, ଏ ଚାରି ଜଣ ଯାକ ହେଉଛନ୍ତି ଦଳର ସାଧାରଣ କର୍ମୀ। ଏ ସାଧାରଣ କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ ମୁଁ ପ୍ରଥମେ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱରକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବେ ଉତ୍ତମ ଭାବେ ଉପସ୍ଥାପିତ କରିପାରିବେ।
କେନ୍ଦ୍ରରେ ବିଜେପି ସରକାର 8 ବର୍ଷ ପୂର୍ତ୍ତି। ସିମଲାରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ସମ୍ମିଳନୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି। ଉପକୃତ ହେବେ ପ୍ରାୟ 10 କୋଟି ଚାଷୀ। ମୋଦି କହିଲେ, ବର୍ତ୍ତମାନର ସରକାର ମାଲିକ ନୁହେଁ, ସେବକ ଅଟେ। ସେପଟେ କଟକ ବରାହିପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ର ରାୟଗଡ଼ରେ ଅଭାବନୀୟ ଘଟଣା। ପାରିବାରିକ ଗଣ୍ଡଗୋଳରୁ କୂଅକୁ ଫିଙ୍ଗି 6 ପିଲାଙ୍କୁ ହତ୍ୟା କଲା ଜନ୍ମ କଲା ମା। ପରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଆଇଏସ୍ଆଇ ଖଲିସ୍ତାନୀ ସଂଗଠନକୁ ସହାୟତା କରୁଛନ୍ତି ପଞ୍ଜାବ ଗ୍ୟାଙ୍ଗଷ୍ଟର। ବିଦେଶରୁ ପଞ୍ଜାବକୁ ହେଉଛି ଡ୍ରଗ୍ସ ଓ ଟଙ୍କା ଚାଲାଣ। ପଞ୍ଜାବରେ ସକ୍ରିୟ ଅଛନ୍ତି ଏକ ଡଜନ ଅଧିକ ଗ୍ୟାଙ୍ଗ। ଭାରତୀୟ ଗୁଇନ୍ଦା ହାତେ ଲାଗିଲା ବଡ଼ ତଥ୍ୟ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ନୂଆଦିଲ୍ଲୀରେ ପିଏମ୍ ସିଏମ୍ ଭେଟଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହୋଇଛି ଆଲୋଚନା। ଉଭୟଙ୍କ ମଧ୍ୟରେ 30 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲା। ଏହି ଆଲୋଚନାକୁ ସୌଜନ୍ୟମୂଳକ ବୋଲି କହିଛନ୍ତି ନବୀନ। ଏହାସହ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଲୋଚନାକୁ ସେ ଖଣ୍ଡନ କରିଛନ୍ତି। ନବୀନ କହିଛନ୍ତି, କୋଭିଡ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିପାରିନଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ କରିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତା, ମନରେଗାରେ ଶ୍ରମ ଦିବସ ବୃଦ୍ଧି, ବକେୟା ଅନୁଦାନ ପ୍ରଦାନ, କୋଇଲା ରୟାଲିଟି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଅନୁଦାନ, ବିପର୍ଯ୍ୟୟ ପରିଚାଳନା, ଫୋକସ୍ ରାଜ୍ୟ ମାନ୍ୟତା, ରେଳବାଇ, ଟେଲିକମ୍ ସେବା ଏବଂ ବ୍ୟାଙ୍କିଂ ସେବା ଭଳି ଅନେକ ପ୍ରସଙ୍ଗରେ ନବୀନ ଆଲୋଚନା କରିଛନ୍ତି। ସିଭିଲ ସର୍ଭିସ ଏକ୍ଜାମରେ ଗାର୍ଲସ ପାୱାର। 2021 ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳରେ ବାଜି ମାରିଛନ୍ତି ଝିଅ। ପ୍ରଥମ ଚାରୋଟି ସ୍ଥାନରେ ଝିଅ ରହିଥିବା ବେଳେ ପ୍ରଥମ ସ୍ଥାନରେ ଅଛନ୍ତି ଦିଲ୍ଲୀର ସ୍ମୃତି ଶର୍ମା, ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗ୍ରୱାଲ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଗାମିନୀ ସିଂଲା। ସେହିପରି ଚତୁର୍ଥ ସ୍ଥାନରେ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ମୃତି ଶର୍ମାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଶ୍ରୁତି ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟ ଷ୍ଟିଫେନ୍ କଲେଜରୁ ସ୍ନାତକ ପାସ୍ କରିଛନ୍ତି। ଏହାସହ ଜାମିଆ କୋଚିଂ ଏକାଡେମୀରେ କୋଚିଂ ନେଉଥିଲେ। ଆଇଏଏସ୍ ଲୋକଙ୍କ ସେବା କରିବେ।
ଭୋଟ ଦେଉଛି ବ୍ରଜରାଜନଗର। ଦିନ ଗୋଟାଏ ସୁଦ୍ଧା 48% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି ସାଧାରଣ ଲୋକ। ଭୋଟିଂ ଚାଲିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ତେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 279 ବୁଥରେ ଜାରି ରହିଛି ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଥିସହିତ 30ଟି ମଡେଲ ପୋଲିଂ ବୁଥ ଏବଂ 5ଟି ପିଙ୍କ୍ ବୁଥରେ ମଧ୍ୟ ଭୋଟିଂ ଚାଲିଛି। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। ତେବେ ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଉଛି।
ଭିଡ଼ ଦେଖି, ଭିଡ଼ ଯଦିଓ ନାହିଁ, ତଥାପି ଏଠି ଭୋଟ ଦେଇକିରି ଆସିଛନ୍ତି। କିଛିଟା ଆମେ ପ୍ରତିକ୍ରିୟା ନେବା। ଭୋଟ ଦେଇକିରି ଆସିଲେ?
ଆଜ୍ଞା।
କେମିତି ଲାଗିଲା ଭୋଟ ଦେଇକିରି?
ବହୁତ ବଢ଼ିଆ ଲାଗିଲା।
କ'ଣ କେମିତି, କୋଉ ଟାଇପ୍ର ପ୍ରାର୍ଥୀକୁ ଦେଇଛନ୍ତି, କ'ଣ ଦେଖିକିରି ପ୍ରାର୍ଥୀକୁ ଦଉଛନ୍ତି?
ପ୍ରାର୍ଥୀକି ଦେଇଛନ୍ତି ମାନେ ନିଜର ମାନେ ଇଏର କାମ ହେବାର କଥା।
अच्छा, आप वोट दे के आए किस तरह का प्रार्थी देख के आप वोट दे रहे हैं?
जी।
वोट में सर तो सब दे रहे तो हम भी दे रहे हैं सर। और अच्छा काम उम होगा, विकास होगा, रोजगार मिलेगा सबको, बस।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯିଏ ବି ତାଙ୍କର ଯେଉଁ ଭୋଟ ମତ ସାବ୍ୟସ୍ତ କରୁଛନ୍ତି, ଯେଉଁ ବି ପ୍ରାର୍ଥୀକୁ ସେମାନେ ଚୟନ କରୁଛନ୍ତି, ସେମାନେ ଯିଏ ବି ଏଇ ଅଞ୍ଚଳର ବିକାଶ କରିବ, ସେଇ ବିକାଶକୁ ଆଖି ଆଗରେ ରଖିକି ହିଁ ସେମାନେ ତାଙ୍କର ମତକୁ ସାବ୍ୟସ୍ତ କରୁଛନ୍ତି। ମୁଁ ଏଠି ବୁଥ୍ ଦେଖିବା ପାଇଁ ଚାହିଁବି। ଏଠି ତିନୋଟି ବୁଥ୍ କରାଯାଇଛି, ଯେଉଁଠିକି ଲୋକମାନେ ଯଦି ବର୍ଷା, ଯେହେତୁ ବର୍ଷା ଟିକିଏ ପୂର୍ବରୁ ଆରମ୍ଭ ହୋଇଗଲା, ସେଥିପାଇଁ ଲୋକମାନେ ବୁଥ୍ ଗୁଡ଼ିକ ଖାଲି ଖାଲି ଦେଖିବାକୁ ମିଳୁଛି। ଧୀରେ ଧୀରେ ଲୋକମାନେ, କିଛି କିଛିଟା ଲୋକମାନେ ଆସୁଛନ୍ତି ନିଜର ମତଦାନ ମତ ସାବ୍ୟସ୍ତ କରିବା ପାଇଁ। ଆମେ କହିପାରିବା ଗୋଟାଏ ପର୍ଯ୍ୟନ୍ତ ପାଖାପାଖି 48% 48% ଏପର୍ଯ୍ୟନ୍ତ ପୋଲିଂ ହେଇସାରିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଭୋଟ ଦେଇକରି ଆସୁଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖିବି, ବୁଥର ଚିତ୍ର ଦେଖେଇବି କୋଭଳି ଭାବରେ ଏଠି ଯଦିଓ ଲୋକମାନେ ବେଶୀ ନାହାନ୍ତି, ତଥାପି କିଛି କିଛିଟା ଲୋକ ନିଜର ମତ ସାବ୍ୟସ୍ତ କରିକିରି ଆସୁଛନ୍ତି। आप अभी वोट देके आए?
जी।
अच्छा, तो कैसा लग रहा है वोट देके? अभी फिर एक बार फिर आपका नेता चयन चूज करेंगे?
अच्छा लग रहा है।
किस तरह कैंडिडेट आप देखना चाहते हैं?
अच्छा, हम लोग को चाहिए जो भी हम लोग को परेशानी हो सब अच्छा कर दे। कभी भी कुछ भी ऐसा हालात आए तो बस हम लोग को वैसे ही चाहिए।
ନିଶ୍ଚିତ ଭାବରେ ଯିଏ ବି ଅଞ୍ଚଳର ବିକାଶ କରିବ ସେଇଭଳି ପ୍ରାର୍ଥୀକୁ ହିଁ ସେମାନେ ଚୟନ କରିବେ ବୋଲି ଯାହା ମତ ରଖୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। आप वोट देके आए?
हाँ, देखिए, हाँ।
किस तरह का कैंडिडेट आप देख?
मतलब अच्छा फील लग रहा है। मतलब उनके हस्बैंड ऐसे हो गए, उसके बाद इनकी वाइफ उठी तो बहुत अच्छा बात है। जैसे वो काम करते थे वैसे ही भी करेंगे, गरीब के लिए सहायता करेंगे, बस और हम लोग कुछ नहीं चाहिए।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ଯିଏ ବି ଅଞ୍ଚଳର ବିକାଶ କରିବ ସେଭଳି ପ୍ରାର୍ଥୀକୁ ହିଁ ସେମାନେ ଚୟନ କରିବେ ବୋଲି ଯାହା ତାଙ୍କ ପ୍ରତିକ୍ରିୟାରେ ରଖୁଛନ୍ତି। ଏବେ ମୁଁ ସେଇ ବୁଥର ଚିତ୍ର ଦେଖାଉଛି। ଧୀରେ ଧୀରେ ବର୍ଷା କମିବା ପରେ ଲୋକମାନେ ଏଠି ଭୋଟ ଦେବା ପାଇଁ ଆସୁଛନ୍ତି। ଆପଣ ଭୋଟ ଦେଇକି ଆସିଲେ?
ଭୋଟ ଦେଇକିରି ଆସିଲେ ସାର୍।
ଆଚ୍ଛା, କେମିତି କ୍ୟାଣ୍ଡିଡେଟକୁ ଚାହୁଁଛନ୍ତି ଆପଣମାନେ? କୋଉ ଟାଇପର ପ୍ରାର୍ଥୀ, କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ମତଲବ ସାର୍ ଇଟା କହୁଛନ୍।
ତାମାନେ ଆପଣ ଯୋଉ ଭୋଟ ଦେଲେ କିଛି ତ ଭାବିକିରି ଭୋଟ ଦେଇଥିବେ ନା, କି ଆପଣଙ୍କର ଅଞ୍ଚଳର ବିକାଶ ହବ କି କ'ଣ ହବ?
ହଁ ସାର୍, ସବୁ ତ ବିକାଶ ହେଉଛି ସାର୍।
ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ଯିଏ ବି ଅଞ୍ଚଳର ବିକାଶ କରିବ ସେମାନଙ୍କୁ ହିଁ ସେମାନେ ଚୟନ କରିଛନ୍ତି। ଆମେ ସେଇ ଚିତ୍ର ଦେଖାଉଛୁ। ମୁଁ ଏବେ ଅଛି ଗିରଧାରୀଲାଲ ହାଇସ୍କୁଲ ପରିସରରେ। ଏଠି ତିନୋଟି ବୁଥ କରାଯାଇଛି ଏବଂ ଯେହେତୁ କିଛି ସମୟ ପୂର୍ବରୁ ଏଠି ବର୍ଷା ଲାଗି ରହିଥିଲା, ଝଡ଼ ତୋଫାନ ଲାଗି ରହିଥିଲା, ସେଥିପାଇଁ ଲୋକମାନେ ଭୋଟର୍ସ ମାନେ ଆସିପାରୁନଥିଲେ।
ନିଶ୍ଚିତ ଭାବରେ ଜିତେନ୍ଦ୍ରିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।
ଟିକେ ଏବେ ବର୍ଷାରେ ପାଗର ପରିବର୍ତ୍ତନ ହେଇଛି, ବର୍ଷା ଟିକେ ଛାଡ଼ି, ସେଥିପାଇଁ।
ଏବଂ ଆମେ ମଧ୍ୟ ଦେଖିପାରୁଥିଲୁ ଯେ ଜିଏଲ୍ ହାଇସ୍କୁଲ ବେଲପାହାଡ଼ରୁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ଦିନ ଗୋଟାଏ ସୁଦ୍ଧା 40%ରୁ ଅଧିକ ମତାଧିକାର ସାବ୍ୟସ୍ତ କରିଛନ୍ତି ଲୋକମାନେ। ଆମେ ଆଶା କରିବା, ଯେହେତୁ ଖରା ଟିକେ କମିଛି, ପାଗରେ ଟିକେ ପରିବର୍ତ୍ତନ ହୋଇଛି, ତେଣୁ ଅଧିକ ଲୋକ ଆହୁରି ଆସନ୍ତୁ ଏବଂ ଯେଉଁ ସମୟ ଅଛି ସେ ସମୟ ଭିତରେ ଆହୁରି ଅଧିକ ଲୋକ ମତାଧିକାର ସାବ୍ୟସ୍ତ କରନ୍ତୁ। ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ହ୍ରାସକୁ ବିରୋଧ। ତେବେ ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରିବାକୁ ଦାବି ହୋଇଛି। ଯେଉଁପରି ଭାବରେ କୁଳପତିମାନେ ଏପରି ନିଷ୍ପତ୍ତି ନେଇଛନ୍ତି, ଏହା ଗୁଣାତ୍ମକ ଶିକ୍ଷାର ମାନକୁ ସିଧାସଳଖ କୁଠାରଘାତ କରୁଛି। ଏହି ନିଷ୍ପତ୍ତିକୁ ଶୀଘ୍ର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସଂଗଠନ ପ୍ରତିବାଦ କରିବା ସହିତ ଏହି କୋର୍ସକୁ ଜାରି ରଖିବା ପାଇଁ ଆବଶ୍ୟକ ମୁତାବକ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି କରିବା ପାଇଁ ମଧ୍ୟ ଦାବି କରିଛି ଏଆଇଡିଏସ୍ଓ।
ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି, ସେଗୁଡ଼ାକ ସିଟ୍ ହ୍ରାସ କରିବା ପାଇଁ କୁଳାଧିପତିଙ୍କ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ଆମେ ତାହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ସମସ୍ତ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ାକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରାଯାଇ ଏହାର ସିଟ୍ ହ୍ରାସ ତୁରନ୍ତ ବନ୍ଦ କରାଯାଉ ଏବଂ ଏହି କୋର୍ସ ଗୁଡ଼ାକର ପରିଚାଳନା କରିବା ପାଇଁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ, କର୍ମଚାରୀ, ଆନୁଷଙ୍ଗିକ ବ୍ୟବସ୍ଥା, ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦିଆଯାଉ।
ପୋଲିସ ହାତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଗତକାଲି ଧରାପଡ଼ିଛନ୍ତି ଦୁଇ ପୁରୁଣା ଅପରାଧୀ। ଗିରଫ ଅପରାଧୀ ହେଉଛନ୍ତି ଟାଉନ ଥାନାର ମାନସ ବଞ୍ଜାର ଅଞ୍ଚଳର ମନୁ ଓରଫ ମନୋଜ ବେହେରା ଏବଂ ମଙ୍ଗ ଓରଫ ମନୋଜ ଦାସ। ଗତକାଲି ସାରଙ୍ଗାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ପରେ ଲୁଟ୍ କରି ଏମାନେ ଫେରୁଥିବା ସମୟରେ ସେମାନଙ୍କୁ ଧରିଥିଲା ପୋଲିସ। ଅପରାଧୀ ଦ୍ୱୟ ବାଇକ୍ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ବିଲ ମଝିରୁ ଉଭୟଙ୍କୁ ପୋଲିସ ମାଡ଼ି ବସିଥିଲା। ତେବେ ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତିରେ ଉଭୟ ଅପରାଧୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗଛରୁ ଆମ୍ବ ଗୋଟାଉଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି। ପାଟଣା ରେଞ୍ଜ କୋଡ଼ମଖମ ଗାଁରେ ଭାଲୁ ଆକ୍ରମଣରେ ସଦାନନ୍ଦ ମହାନ୍ତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ସଦାନନ୍ଦ ଘର ନିକଟରେ ଥିବା ଏକ ଆମ୍ବ ଗଛରୁ ପଡ଼ିଥିବା ଆମ୍ବ ଗୋଟାଉଥିବା ସମୟରେ ଗଛ ଉପରେ ଥିବା ଭାଲୁ ଡେଇଁ ପଡ଼ି ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ସଦାନନ୍ଦଙ୍କର ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଅପରାଧୀଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଚେକିଂ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ରାଜଧାନୀର 58ଟି ହୋଟେଲରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା 14ଟି ହୋଟେଲ, ରାଜମହଲରେ 27ଟି, ବୁଦ୍ଧେଶ୍ୱରୀରେ 7ଟି ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା 10ଟି ହୋଟେଲରେ ଯାଞ୍ଚ କରିଛି ପୋଲିସ। ରେଜିଷ୍ଟର ଯାଞ୍ଚ କରିବା ସହିତ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ 18 ନଳାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ମାର୍କେଟ ଛକଠାରୁ ପଦଯାତ୍ରାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ସେ କହିଛନ୍ତି, କଂଗ୍ରେସ ବିକାଶକୁ ବିରୋଧ କରୁନାହିଁ, ହେଲେ ବିକାଶ ନାଁରେ ବେଆଇନ କାର୍ଯ୍ୟକୁ ମଧ୍ୟ ପ୍ରଶ୍ରୟ ଦିଆଯିବନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ କଂଗ୍ରେସ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ ଆସିବ।
ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଅଛନ୍ତି, ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ନେଇ 2024ରେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂଗ୍ରାମ ଲଢ଼େଇ ହେବ। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଏ ବିଜେପି ସରକାର ଏବଂ ବିଜେଡି ସରକାର, ଆମର ଏଠି ଯେଉଁଟା ଅଛି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର କଂଗ୍ରେସ କର୍ମୀମାନେ, କଂଗ୍ରେସ ବନ୍ଧୁମାନେ, କଂଗ୍ରେସ ସମସ୍ତ କର୍ମୀ ଏକ ହେଇକରି ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶା ମାଟିରୁ ବିଦାୟ କରିବା ପାଇଁ ଆମେ ଚେଷ୍ଟା କରିବୁ।